2025ରେ କେଉଁଠି ଅଛି ଓଡ଼ିଶା? ସତ ଧରାଇଲା ଭିଜନ ଓଡ଼ିଶା ଡକୁମେଣ୍ଟ। ସବୁ କ୍ଷେତ୍ରରେ ରାଜ୍ୟ ଆଗୁଆ ବୋଲି ଅନେକ ସମୟରେ ଦାବି ହୋଇଆସୁଛି। ହେଲେ ଏହାର ପୋଲ୍ ଖୋଲିଛି ରାଜ୍ୟ ସରକାରଙ୍କ ଭିଜନ ଡକୁମେଣ୍ଟ 2036 ଏବଂ 2047। ଦେଖନ୍ତୁ ଗ୍ରାମୀଣ ବିକାଶରେ ରାଜ୍ୟର ସ୍ଥିତି। ଜଳ ଯୋଗାଣ ହେଉଛି ଦିନକୁ ମାତ୍ର 4 ଘଣ୍ଟା। 58% ପରିବାର ପାଖରେ ପାଇପ୍ ପାଣି ପହଞ୍ଚୁଛି। ପକ୍କା ଘର ରହିଛି 79% ପରିବାର ନିକଟରେ। ସରକାର 100% ଶୌଚାଳୟ ପହଞ୍ଚାଇଥିବା କହୁଥିବା ବେଳେ 97% ପରିବାର ପାଖରେ ପହଞ୍ଚିଛି। 85% ଗ୍ରାମକୁ ରହିଛି ପକ୍କା ସଡ଼କ। ସ୍ୱଚ୍ଛ ଇନ୍ଧନ 37% ପରିବାର ପାଖରେ ପହଞ୍ଚିଛି। ମାତ୍ର 50% ଗ୍ରାମରେ ପ୍ରତି 5 କିଲୋମିଟର ରହିଛି ବ୍ୟାଙ୍କ। ଗ୍ରାମାଞ୍ଚଳରେ ଟେଲିଫୋନ୍ ସେବା 61% ପରିବାର ପାଖରେ ପହଞ୍ଚି ପାରିଛି। ସେହିପରି ଗ୍ରାମାଞ୍ଚଳର 39.5% ପରିବାର ପାଖରେ ଇଣ୍ଟରନେଟ୍ ସେବା ପହଞ୍ଚିଛି। ବାରମ୍ବାର ରାଜ୍ୟ ବିକାଶର କଥା କୁହାଯାଉଥିବା ବେଳେ 2025 ସୁଦ୍ଧା ସ୍ଥିତି ନେଇ ଦିଆଯାଇଥିବା ଏହି ତଥ୍ୟ ଚିନ୍ତାଜନକ। ଅବଶ୍ୟ 2036 ବେଳକୁ ବିକଶିତ ଓଡ଼ିଶାରେ ପରିଣତ କରିବା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି ମୋହନ ସରକାର। ବିଜେଡିର ଗତ 24 ବର୍ଷ ଶାସନରେ ରାଜ୍ୟ ବହୁ ପଛକୁ ଚାଲିଯାଇଥିବା ଅଭିଯୋଗ କରିଛନ୍ତି, ଯାହାକୁ କାଉଣ୍ଟର କରିଛି ବିଜେଡି।
ଗୋଟିଏ ବର୍ଷ ଭିତରେ ଆମେ 28,000 ଯୁବକ ଯୁବତୀମାନଙ୍କୁ ଚାକିରି ଦେଲୁ। ସେଇ ହିସାବ ଦିଅନ୍ତୁ, 24 ବର୍ଷ ଭିତରେ କେଉଁ ବର୍ଷ 28,000 ସରକାରୀ ଚାକିରି ଦେଇଛନ୍ତି?
36 କଥା ଛାଡ଼ନ୍ତୁ, 5 ବର୍ଷର ମ୍ୟାଣ୍ଡେଟ୍ ଆଣି ଆସିଥିବା ସରକାର 5 ବର୍ଷ ଭିତରେ ତାଙ୍କ ରିପୋର୍ଟ କାର୍ଡ଼ରେ ସ୍ପଷ୍ଟ କରନ୍ତୁ ଏ ବର୍ଷକ ଭିତରେ କ'ଣ କରିଛନ୍ତି। ଲୋକ ହସିଲେଣି।
2047 ସୁଦ୍ଧା ରାଜ୍ୟକୁ ସମ୍ପୂର୍ଣ୍ଣ ଦାରିଦ୍ର୍ୟ ମୁକ୍ତ ଓ 50,000ରୁ ଅଧିକ ଗାଁରେ ମୌଳିକ ସୁବିଧା ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଏଥିପାଇଁ ସଠିକ୍ ଯୋଜନା ଓ ପରିଚାଳନାର ଆବଶ୍ୟକତା ଥିବା କହିଛନ୍ତି ଅର୍ଥନୀତି ବିଶେଷଜ୍ଞ।
ଆମେ ପ୍ରାୟ 7.2, 7.3ରେ ଗ୍ରୋ କରୁଛୁ, GSDP ଆମର ଗ୍ରୋ କରୁଛି, କିନ୍ତୁ ଆମେ ଏଇ ଯେଉଁ ଟାର୍ଗେଟ୍ ସବୁ ଅଛି ତାକୁ ଆଚିଭ୍ କରିବା ପାଇଁ ଆମେ ପ୍ରାୟ 10ରୁ 12% ଗ୍ରୋ କରିବା ଦରକାର।
2036ରେ ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ପାଳନ ହେବାକୁ ଯାଉଥିବା ବେଳେ ଆଜି ଯାଏଁ ଲୋକଙ୍କ ପାଖରେ ସର୍ବନିମ୍ନ ମୌଳିକ ସୁବିଧା ପହଞ୍ଚି ନପାରିବା ଉଦ୍ବେଗଜନକ। ଆଉ ଏହାରି ଭିତରେ ଗାଁରେ ମଧ୍ୟ ସହର ପରି ସୁବିଧା ଯୋଗାଇ ଦେବାକୁ ସରକାରଙ୍କ ଯୋଜନା କେତେ ଫଳପ୍ରଦ ହେଉଛି, ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।